କଟକରେ ହେବ ସ୍ୱାମୀ ସ୍ତ୍ରୀଙ୍କର ଜୋରଦାର ଲଢ଼େଇ। ପ୍ରତିଶୋଧ ନେବେ କି ବର୍ଷା ପ୍ରିୟଦର୍ଶିନୀ? ଇଟାର ଜବାବ ମିଳିବ କି ପଥରରେ? ଚଳିତ ନିର୍ବାଚନରେ ହେବ ସ୍ୱାମୀ ସ୍ତ୍ରୀଙ୍କର ଜୋରଦାର ଲଢ଼େଇ। ଗୋଟିଏ ମଇଦାନରେ ହେବ ବିଜେଡି ଆଉ ବିଜେପି ମଧ୍ୟରେ ଜୋରଦାର ଟକ୍କର। କୋର୍ଟରେ ନହେଲା ନାହିଁ, ମଇଦାନରେ ସ୍ୱାମୀଙ୍କଠାରୁ ପ୍ରତିଶୋଧ ନେବେ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ କିଛି ଦିନ ହେବ ଅଲିଉଡ଼ର ବେଷ୍ଟ ଯୋଡ଼ି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଉଭୟଙ୍କ ପାରିବାରିକ ମାମଲାକୁ ନେଇ ଖୁବ୍ ଚର୍ଚ୍ଚିତ ଥିଲେ। ବହୁ କଳ୍ପନା ଜଳ୍ପନା ପରେ ଅନୁଭବଙ୍କୁ ମିଳିଥିଲା କଳ୍ପନା ସମାଧାନ, ହେଲେ ଏଥର ନିରାଶ ହୋଇଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଶୋଧ ନିଆଁରେ ଛଟପଟ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷ ବର୍ଷର ରାଗ ଅଭିମାନକୁ ସବୁ ନିର୍ବାଚନ ଲଢ଼େଇରେ ପୂର୍ଣ୍ଣାହୁତି ଦେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ବିଜେଡ଼ିରୁ ପ୍ରାର୍ଥୀ ହେବେ ବର୍ଷା ପ୍ରିୟଦର୍ଶିନୀ, ଏକଥା ଆମେ କହୁନାହୁଁ, ବରଂ ରାଜ୍ୟ ରାଜନୀତିରେ ଚାହା ଖଟିରେ ଏକଥା ଆଲୋଚନା ହେଉଛି। ଦଳରୁ ସାଂସଦ ଅନୁଭବ ମହାନ୍ତି ଇସ୍ତଫା ଦେବା ପରେ ପତ୍ନୀ ବର୍ଷାଙ୍କ ଉପରେ ରହିଛି ବିଜେଡ଼ିର ନଜର। ବର୍ଷାଙ୍କୁ ମାଧ୍ୟମ କରି ବିଜେଡି ଅନୁଭବଙ୍କୁ ଉଚିତ ଜବାବ ଦେବାକୁ ଲକ୍ଷ୍ୟ ରଖିଛି। ବର୍ଷା ଏବଂ ବିଜେଡି ଉଭୟଙ୍କ ଲକ୍ଷ୍ୟ ଏକା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନୁଭବଙ୍କୁ କଟକ ବାରବାଟୀରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅନୁଭବଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବର୍ଷାଙ୍କୁ ବିଜେଡି ଟିକେଟ୍ ଦେଇ ଇଟାର ଜବାବ ପଥର ଦେବେ। ଏପଟେ ବର୍ଷା ଏହି ସୁଯୋଗ ଅପେକ୍ଷା କରିଥିବା ଶୁଣିବାକୁ ମିଳୁଛି। ତେବେ ଜନତା ଜନାର୍ଦ୍ଦନଙ୍କ ଆଲୋଚନା ମଧ୍ୟରେ ଏ ଲଢ଼େଇ କାହାର ହେଉଛି ବାଜି, ତାହାକୁ ଅପେକ୍ଷା। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।